ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ମୁକୁଳିଶିଠାରେ ଇଣ୍ଡିଆନ ଅଏଲ କର୍ପୋରେସନ ପକ୍ଷରୁ ମାଟି ତଳେ ଥିବା ପାଇପଲାଇନ ନିରାପତ୍ତା ଏବଂ ପରିବେଶ ସୁରକ୍ଷା ପାଇଁ ମକଡ୍ରିଲ ଅନୁଷ୍ଠିତ ହୋଇଯାଇଛି। ଏହି ମକଡ୍ରିଲରେ ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ପୋଲିସ, ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କ ସମେତ ଇଣ୍ଡିଆନ ଅଏଲର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। କିଭଳି ପାଇପଲାଇନରେ ଲିକ୍ କିମ୍ବା ଅଗ୍ନିକାଣ୍ଡ ଘଟିଲେ ତୁରନ୍ତ ମୁକାବିଲା କରିହେବ, ସେଥିପାଇଁ ପଦକ୍ଷେପ ଗ୍ରହଣ କରାଯାଇଥିଲା। ସେ ନେଇ ମକଡ୍ରିଲ କରିବା ସହିତ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କୁ ସଚେତନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ଲାଇଭ୍।
पंडाल में आए सर, रिक्वेस्ट है।
परिचय दीजिए।
सर, मैं sub inspector Raman Panwar, third battalion NDRF Mundli से, हमारी आरआरसी बालेश्वर में है, वहाँ से यहाँ पे मॉक ड्रिल के लिए आया हुआ हूँ।
यहाँ पे इंडियन ऑयल कॉर्पोरेशन जो मॉकड्रिल हुआ था, इसका वजह क्या है, क्यों कर रहे थे?
सर, आईओसीएल ने ये मॉक ड्रिल इसलिए करवाई है सर, क्योंकि अंडरग्राउंड पाइपलाइन गई हुई है। अगर कहीं पे भी कोई पिलफरेज होती है या लीकेज होती है तो सभी सिस्टर एजेंसीज, जिसमें कि NDRF, IOCL, Odisha fire service, Odisha police service, medical emergency team कैसे रिएक्ट करेंगे, सबका अपना अपना क्या क्या रोल रहेगा, उसकी एक्सरसाइज करने के लिए ये मॉक ड्रिल्स करवाई जाती हैं। सेम वही चीज़ यहाँ पे करवाई गई है कि अगर मान लीजिए लीकेज होता है तो सभी अपना अपना कौन कौन सा दायित्व निभाएंगे, वो चीज़ यहाँ पे परफॉर्म की गई है। सभी ने अपना अपना रोल निभाया और इसको अच्छे से अंजाम दिया सर।
कौन कौन सा डिपार्टमेंट इसमें शामिल हुए थे?
सर, यहाँ पे मेनली IOCL, BPCL bottling plant से, NDRF, Odisha fire service, Odisha police service, medical emergency team, ये सभी फायर्स के यहाँ पे आए हुए हैं सर।
ସାର୍, ଆପଣ ପରିଚୟ ଦିଅନ୍ତୁ।
ମୁଁ ମହେନ୍ଦ୍ର କୁମାର ସାହୁ, ଚିଫ୍ ମ୍ୟାନେଜର, ଇଣ୍ଡିଆନ ଅଏଲ ବାଲେଶ୍ୱରରୁ ଆସିଛୁ ଆମେ।
ଆଜି ଯେଉଁ ଏଠାରେ ଇଣ୍ଡିଆନ ଅଏଲ ତରଫରୁ ଯେଉଁ ମକଡ୍ରିଲ କରାଗଲା, କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, କିଏ କିଏ ସାମିଲ ହେଇଥିଲେ, କେଉଁ ବିଭାଗ ସବୁ ଏଠି?
ଏ ଫାୟାର ମକ୍ ଡ୍ରିଲ୍ରେ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ state fire office, police department, district medical office and NDRF ଆଉ ବାଲେଶ୍ୱରରେ ଥିବା ଇଣ୍ଡଷ୍ଟ୍ରି ଯେମିତି BPCL, LPG bottling plant, ଆଇଓସିଏଲ୍ର ତିନିଟି ଅଫିସ୍ ଏଥିରେ ପାର୍ଟିସିପେଟ୍ କରିଥିଲେ। ପ୍ଲସ୍ ତହସିଲ ଅଫିସରୁ ଆଡ଼ିସନାଲ୍ ତହସିଲଦାର ବି ଆସିଛନ୍ତି ତାଙ୍କର ପ୍ରେଜେନ୍ସ ପାଇଁ। ଏ ମକ୍ ଡ୍ରିଲ୍ ଥିଲା ଆମର ଯେଉଁ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ ଯାଇଛି, ଓପନ୍ ଏରିଆ, ବିଲବାଡ଼ି, ନଦୀ ନାଳ ଦେଇକି ଯାଇଛି, ଖୋଲା ଏରିଆରେ ଯାଇଛି, ମାଟିରୁ 4ରୁ 5 ଫୁଟ ତଳେ ପାଇପ୍ ଲାଇନ୍ଟି ଯାଇଛି। ହାଇ ପ୍ରେସର ପାଇପ୍ ଲାଇନ୍ ଏଗୁଡ଼ା, ପେଟ୍ରୋଲିୟମ ପାଇପ୍ ଲାଇନ୍। ତ ଏଥିରେ ଯଦି କିଛି ଲିକ୍ କିମ୍ବା ନିଆଁ ଲାଗିବ, ସେ ସମୟରେ କେମିତି ଆମେ ଲୋକଙ୍କୁ ସଚେତନ କରିବୁ, ଜାଗରୁକ କରିବୁ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହେଲ୍ପରେ ଆକୁ କେମିତି ମୁକାବିଲା କରିବୁ, ସେ ବିଷୟରେ ଏ ଡ୍ରିଲ୍ଟି ଥିଲା। ଧନ୍ୟବାଦ।